ମୟୁରଭଞ୍ଜ ଜିଲ୍ଲା ରାସଗୋବିନ୍ଦପୁର ଥାନା ଅନ୍ତର୍ଗତ ନଳଗଜା ପଞ୍ଚାୟତର ମହୁଲିଆ ଗ୍ରାମ କେନାଲ ରାସ୍ତାରୁ ଗୋଟିଏ ଛେଳି ଚୋରି କରି ନେଇଯାଉଥିବା ସମୟରେ ଅମର୍ଦା ନିକଟରେ ଧରାପଡ଼ିଥିଲେ ଦୁଇଜଣ ଛେଳି ଚୋର। ମିଳିଥିବା ସୂଚନା ଅନୁଯାୟୀ, ମହୁଲିଆ ଗ୍ରାମର କେନାଲ ରାସ୍ତା ପାର୍ଶ୍ୱରେ ଏକ ଛେଳି ଚରୁଥିବା ସମୟରେ ପଡ଼ୋଶୀ ବେଙ୍ଗାଲୁରୁ ଆସିଥିବା ଏକ ନମ୍ବରବିହୀନ ଆପାଚି ଗାଡ଼ିରେ ଦୁଇଜଣ ଚୋର ଛେଳିଟିକୁ ଉଠାଇ ନେଇ ବାଇକ୍ରେ ପଳାଇ ଯାଇଥିଲେ। ତେବେ ସେହି ଗ୍ରାମର କିଛି ଯୁବକମାନେ ଏହା ଦେଖି ସେମାନଙ୍କ ପିଛା କରିବା ସହିତ ସେମାନେ ଯାଉଥିବା ରାସ୍ତାରେ ବିଭିନ୍ନ ଛକର ଲୋକମାନଙ୍କୁ ଫୋନ୍ କରି ଜଣାଇଥିଲେ। ପରେ ଅମର୍ଦା ନିକଟରେ କିଛି ଯୁବକ ଉକ୍ତ ଗାଡ଼ିଟିକୁ ଅଟକାଇବାକୁ ଚେଷ୍ଟା କରି ସେମାନଙ୍କୁ ଧରିବାରେ ସଫଳ ହୋଇଥିଲେ। ଆଉ ଚୋରମାନଙ୍କୁ ଧରିବା ପରେ ଦୁଇ ଜଣଙ୍କ ହାତରେ ଦଉଡ଼ି ସହିତ ଗାମୁଛାକୁ ବାନ୍ଧି ସେମାନଙ୍କୁ ରାସ୍ତା କଡ଼ରେ ବସାଇ ଦେଇଥିଲେ। ତେବେ ପଛରେ ଚୋରମାନଙ୍କର ପିଛା କରି ଆସୁଥିବା ଛେଳି ମାଲିକ ଏବଂ କିଛି ଯୁବକ ଛେଳିଟିକୁ ପାଇବା ପରେ ଅମର୍ଦା ଫାଣ୍ଡି ଅଧିକାରୀଙ୍କୁ ଘଟଣା ସମ୍ପର୍କରେ ଜଣାଇଥିଲେ। ତେଣୁ ଫାଣ୍ଡି ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ଦୁଇ ଚୋରଙ୍କୁ ଉଦ୍ଧାର କରିବା ସହିତ ନମ୍ବରବିହୀନ ବାଇକ୍ଟିକୁ ମଧ୍ୟ ଜବତ କରିଥିଲେ। ସେପଟେ ଏହି ଦୁଇ ଜଣ ଚୋର ପଡ଼ୋଶୀ ପଶ୍ଚିମବଙ୍ଗ ଅଞ୍ଚଳର ବୋଲି ପୋଲିସ ପ୍ରାଥମିକ ତଦନ୍ତରୁ ଜାଣିବାକୁ ପାଇଥିଲା। ପରେ ଏନେଇ ଅଧିକ ତଦନ୍ତ ପାଇଁ ଅମର୍ଦା ଫାଣ୍ଡି ଅଧିକାରୀ ରାସଗୋବିନ୍ଦପୁର ଥାନାକୁ ସମସ୍ତ ତଥ୍ୟ ଦେଇଥିବା ଜଣାପଡ଼ିଛି।
ପକେଇ ଦେଇଥିବ, ଏତେ ଭିଡ଼ ହେଲାନି।
ମୟୁରଭଞ୍ଜ ଜିଲ୍ଲା ମୁରୁଡ଼ାରୁ ଜ୍ଞାନରଞ୍ଜନ ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।